ଷଷ୍ଠ ପର୍ଯ୍ୟାୟ ମତଦାନ ଲାଗି ପ୍ରଚାର ଜୋର। ନିର୍ବାଚନୀ ତାତିକୁ ଦ୍ୱିଗୁଣିତ କରିଛି ମୋଦି ରାହୁଲ ମମତା ବାଗଯୁଦ୍ଧ। ରାଜୀବ ଗାନ୍ଧୀଙ୍କ ନାଁ ନେଇ ପୁଣି ମୋଦିଙ୍କ ଆକ୍ରମଣ, ଜବାବ ରଖିଲା କଂଗ୍ରେସ। ମହାରାଷ୍ଟ୍ର ପୁଣେରେ ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା କପଡ଼ା ଗୋଦାମ। 5 ଶ୍ରମିକଙ୍କ ମୃତ୍ୟୁ ସୂଚନା, ଏକାଧିକ ଶ୍ରମିକ ଗୁରୁତର। ଲକ୍ଷାଧିକ ଟଙ୍କାର କପଡ଼ା ପୋଡ଼ି ପାଉଁଶ। ପ୍ରାଣ ହାରିଲେ ଆଉ ଜଣେ ଗଣଦୁଷ୍କର୍ମ ପୀଡ଼ିତା। ଆତ୍ମହତ୍ୟା ଉଦ୍ୟମ ପରେ ଏମ୍ସରେ ଚାଲିଥିଲା ଚିକିତ୍ସା। ଅଭିଯୁକ୍ତଙ୍କୁ ଜାମିନ ମିଳିବାରୁ ପୀଡ଼ିତା ଲୋକଲଜ୍ଜାରେ ଚରମ ନିଷ୍ପତ୍ତି ନେଇଥିବା ବିଜେପିର ଅଭିଯୋଗ। ଫୋନି କ୍ଷୟକ୍ଷତି ଆକଳନ ପାଇଁ ବାରରେ ଆସୁଛି କେନ୍ଦ୍ରୀୟ ଟିମ୍। ଏପଟେ ବାତ୍ୟାର 6 ଦିନ ପରେ ମଧ୍ୟ ସୁଧୁରି ପାରିନାହିଁ ବିଦ୍ୟୁତ୍ ବ୍ୟବସ୍ଥା। 15ରୁ ପୁରୀ ସହରକୁ ବିଜୁଳି ଯୋଗାଣ ନେଇ ସରକାରଙ୍କ ଦମ୍ଭୋକ୍ତି। ପବନ ପରେ ସୂର୍ଯ୍ୟଦେବଙ୍କ ରୁଦ୍ର ରୂପ, ଜଳୁଛି ପୂର୍ବରୁ ପଶ୍ଚିମ ଆଭ୍ୟନ୍ତରୀଣ ଅଞ୍ଚଳରେ ସ୍ଥିତି ଅସମ୍ଭାଳ। ଫୋନି ପ୍ରଭାବିତ ଅଞ୍ଚଳରେ ବିଜୁଳି ନଥିବାରୁ ଛଟପଟ ଜୀବନ। ଏବଂ ଫୋନି ମୁକାବିଲା ଲାଗି ଲମ୍ବି ଚାଲିଛି ସହାୟତାର ହାତ। ଅକ୍ଷୟ କୁମାରଙ୍କ ପରେ ବିପତ୍ତିରେ ଠିଆ ହେଲା ପୁରା ବଲିଉଡ। ଏପଟେ ବିପନ୍ନଙ୍କ ପାଇଁ ଭିକ୍ଷା ଥାଳି ଧରିଲେ ଏସ୍ପି ସାହେବା।